ଦେଖନ୍ତୁ ବନ୍ଦିତା, ପ୍ରଥମେ ମୁଁ କହି ରଖେ ଯେ ବଲାଙ୍ଗୀର ଜିଲ୍ଲାରେ ରାଜନୈତିକ ପାଣିପାଗ ପୁରାପୁରି ସରଗରମ ହେଇଛି। କେତେବେଳେ ରାଜନେତା ପ୍ରଶାସନିକ ମୁହାଁମୁହିଁ ହେଉଥିବା ବେଳେ କେତେବେଳେ ନେତା ଓ କର୍ମୀ ମୁହାଁମୁହିଁ ହେଉଛନ୍ତି। ଆଜିର ଯୋଉ ତାଜା କଥା କୁହାଯାଉଛି, ଆଜି ମନ୍ତ୍ରୀ ଆସିଥିଲେ ରୋହିତ ପୂଜାରୀ। ସଂସ୍କୃତି ଭବନର ଉଦ୍ଘାଟନର କାର୍ଯ୍ୟକ୍ରମ ଥିଲା, ଯେଉଁଠି ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ ଏବଂ କାଉନସିଲର ମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ବିଧାୟକ ଯୋଉ ମୋଡାଲିଟି ରହିବା କଥା, ସେ ମୋଡାଲିଟି ଅନୁସାରେ ଉପସ୍ଥିତ ଥିଲେ। ବିଧାୟକ କହିଥିଲେ, ଗତ କିଛି ଦିନ ତଳେ ମହାରାଣୀ ସାଗରରେ ଯୋଉ ଜମି ପଟ୍ଟା ବଣ୍ଟା ଯାଇଥିଲା, ସେ କେଉଁ ଆଧାରରେ ବଣ୍ଟା ଯାଇଥିଲା, କେଉଁ ମାପକାଠିରେ ବଣ୍ଟା ଯାଇଥିଲା ଏବଂ ସେଠି ପୌରାଧ୍ୟକ୍ଷ କିଭଳି ବାଣ୍ଟି ପାରିଲେ, ତାଙ୍କୁ କିଏ ଅଧିକାର ଦେଲା? ଯେତେବେଳେ ସରକାରୀ ବ୍ୟବସ୍ଥା ଭିତରେ ଅଛି, ବିଧାୟକ ନାହାନ୍ତି, ଜିଲ୍ଲା ପ୍ରଶାସନ ନାହାନ୍ତି, ଜିଲ୍ଲାପାଳ ନାହାନ୍ତି, ସେ ପୌରାଧ୍ୟକ୍ଷ ଏଭଳି ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ହାଇଜାକ୍ କରିବା ପାଇଁ କିଭଳି ସାହସ କଲେ? ଏଇ କଥାରୁ ବିଜେଡିର କର୍ମୀମାନେ ତାତି ଯାଇ ନାରାବାଜି କରିଥିଲେ ଏବଂ ତାର ପ୍ରତିବଦଳରେ କଂଗ୍ରେସ ପକ୍ଷରୁ ମଧ୍ୟ ନାରାବାଜି କରିଥିଲେ ଏବଂ ହଠାତ୍ ଉଭୟଙ୍କ ମଧ୍ୟରେ ଗୋଟେ ଗଣ୍ଡଗୋଳ ପରିସ୍ଥିତି ଯେତେବେଳେ ଉପୁଜୁଥିଲା, ସ୍ଥାନୀୟ ଏସଡିପିଓ ଯିଏ ରହିଛନ୍ତି ତୁଫାନ ବାଗ, ଉଭୟଙ୍କୁ ଘଟଣାରୁ ଦୂରେଇ ରଖିବା ପାଇଁ ଠେଲାପେଲା ହେଇଥିଲା। ସେଥିରେ ମୁଁ କହି ରଖେ ଯେ 8 ନମ୍ବର ୱାର୍ଡର କାଉନସିଲର ଯିଏ ଅଛନ୍ତି, ତାଙ୍କ ହାତରେ ସାମାନ୍ୟ ଆହତ ହେଇଥିବାର କଥା ମଧ୍ୟ ଭିଜୁଆଲରେ ଆମର ଅଛି। କିଏ କଲା, କଣ କଲା, ଇଏ ନେଇ ମଧ୍ୟ ଏବେ ଥାନାରେ ଉଭୟ ଦଳର କର୍ମୀମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ଯଦି ତମାମ ଘଟଣାକୁ ଯଦି ଦେଖିବା, ରାଜନୈତିକ ପାଣିପାଗ ସରଗରମ ହୋଇଛି। ଗୋଟିଏ ପଟେ ମହାରାଣୀ ସାଗରର ଦୀର୍ଘ ଦିନର କାମ ହେବା କଥାକୁ ନେଇକି ବିଜେଡି ଏବଂ କଂଗ୍ରେସ ପୂର୍ବରୁ ମୁହାଁମୁହିଁ ପରିସ୍ଥିତିରେ ଥିଲେ। ବର୍ତ୍ତମାନ ଯେତେବେଳେ ଜମି ପଟ୍ଟା ବଣ୍ଟନ ହେଇଛି ଏବଂ ବିଧାୟକଙ୍କୁ କୌଣସି ସୂଚନା ଦିଆଯାଇନି, ଜିଲ୍ଲା ପ୍ରଶାସନର କେହି ଉପସ୍ଥିତ ନାହାନ୍ତି, ଏଭଳି ଗୋଟେ ସ୍ଥିତି କାହିଁକି ଉପୁଜିଲା ବୋଲି ଯେତେବେଳେ ବିଧାୟକ ପ୍ରଶ୍ନ କଲେ, ସେତେବେଳେ ପୌରାଧ୍ୟକ୍ଷଙ୍କ ସମର୍ଥକ କୁହନ୍ତୁ, କାଉନସିଲର କୁହନ୍ତୁ,
ଆଚ୍ଛା ଚନ୍ଦ୍ରଭାନୁ, ସେ ସମୟରେ ଘଟଣାସ୍ଥଳରେ ମନ୍ତ୍ରୀ ଉପସ୍ଥିତ ଥିଲେ, କଂଗ୍ରେସ ବିଧାୟକ ଦଳ ନେତା ବି ଉପସ୍ଥିତ ଥିଲେ, ସେମାନେ ଦୁଇ ଜଣ କିଛି ପ୍ରତିକ୍ରିୟା ରଖିଛନ୍ତି କି ନାହିଁ ଏ ଘଟଣାରେ?
ଦେଖନ୍ତୁ, ଯେତେବେଳେ ଠେଲାପେଲା ଆରମ୍ଭ ହେଲା, ପୋଲିସ ଉଭୟଙ୍କୁ ଯେତେବେଳେ ସମାନ କରିକି ଦୂରେଇ ନେବା ପାଇଁ ଚେଷ୍ଟା କରୁଥିଲା, ଉଭୟ ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ ଘଟଣାସ୍ଥଳରୁ ପଳେଇଛନ୍ତି। କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି। କିନ୍ତୁ ଉଭୟ ପକ୍ଷର କର୍ମୀ ବର୍ତ୍ତମାନ ଟାଉନ ଥାନାରେ ଅଛନ୍ତି ଏବଂ ସେମାନେ ଉଭୟଙ୍କ ପରସ୍ପର ବିରୋଧରେ ଥାନାରେ ଏତଲା ଦେବା ପାଇଁ ପ୍ରସ୍ତୁତ ଥିବା କଥା ସୂଚନା ମିଳୁଛି।
ନିହାତି, ଏବଂ ବର୍ତ୍ତମାନ ସ୍ଥିତି ଟିକେ ସ୍ୱାଭାବିକ ହେଲାଣି?
ଯେତେବେଳେ ସଂସ୍କୃତି ଭବନ ନୂଆ ଭବନ
ଥିଲା, କିନ୍ତୁ ଗତ 4-5 ଦିନ ତଳେ ଯେଉଁ ଜମିପଟ୍ଟା ବଣ୍ଟନ କରିଥିଲେ ପୌରାଧ୍ୟକ୍ଷା ଲିକା ସାହୁ, ସେଥିରେ କୌଣସି ଜିଲ୍ଲା ପ୍ରଶାସନର ନଥିଲେ ଏବଂ ନିୟମ ଅନୁଯାୟୀ ସ୍ଥାନୀୟ ବିଧାୟକ ରହିବା କଥା।
ପ୍ରଶାସନର ନଥିଲେ ଏବଂ ନିୟମ ଅନୁଯାୟୀ ସ୍ଥାନୀୟ ବିଧାୟକ ରହିବା କଥା ଏବଂ କେଉଁମାନଙ୍କୁ ବଛାଯାଇଛି, କେଉଁମାନେ ହିତାଧିକାରୀ, କେଉଁ ଭଳିଆ ଲୋକଙ୍କୁ କରାଯାଇଛି, ୟା ସହିତ ମହାରାଣୀ ସାଗରର ଯେହେତୁ ଗୋଟେ ବସ୍ତି ବାସିନ୍ଦାକୁ ଉଚ୍ଛେଦ କରାଯିବ, ତ କୋଉ ମୋଡାଲିଟିରେ ସେମାନଙ୍କୁ ଦିଆଗଲା, ଏ ତମାମ ପ୍ରଶ୍ନର ଉତ୍ତର ଯେତେବେଳେ ପଚାରିଲେ ବିଧାୟକ, ସେତେବେଳେ ବିଜେଡି କର୍ମୀମାନେ ଉତ୍କ୍ଷିପ୍ତ ହୋଇ ବିଧାୟକଙ୍କ ବିରୁଦ୍ଧରେ ସ୍ଲୋଗାନ ବା ନାରାବାଜି କରିଥିଲେ, ଯାହାକୁ ନେଇ ଉଭୟ ପକ୍ଷରୁ ପରସ୍ପର ବିରୋଧୀ ସ୍ଲୋଗାନ ନାରାବାଜି ହେଇଥିଲା ଏବଂ ପୌରାଧ୍ୟକ୍ଷ କୌଣସି ଉତ୍ତର ରଖିନଥିଲେ।
ଆଚ୍ଛା, ବର୍ତ୍ତମାନ ଏସବୁର ନିଷ୍କର୍ଷ କଣ ବାହାରିବ? କିଛି ପ୍ରତିକ୍ରିୟା ମିଳିଛି ଆପଣଙ୍କୁ? ଏହାର ସବୁର ଅନ୍ତ କେମିତି ହେବ ଏ ବିବାଦର?
ଦେଖନ୍ତୁ, ଆମେ ଯେମିତି କହୁଥିଲେ ଯେ ବଲାଙ୍ଗୀର ସହରର ବିଭିନ୍ନ ବିକାଶମୂଳକ କାମକୁ ନେଇକି ଦୁଇ ରାଜନୈତିକ ଦଳ ଛକାପଞ୍ଝା ରହିଛି। ଗୋଟିଏ ମୂଳ ପ୍ରଶ୍ନ ରହିଛି ଯେ ବିସ୍ଥାପନ କଥା, ବିସ୍ଥାପିତ କଥା ଯେହେତୁ ଉଠୁଛି, ଏଠି ବସ୍ତି ବାସିନ୍ଦାଙ୍କୁ ଥଇଥାନର କଥା ଉଠୁଛି, ତେଣୁ ମୂଳ ପ୍ରସଙ୍ଗକୁ ଯଦି ଯିବା ଯେ ବସ୍ତି ବାସିନ୍ଦାକୁ ଥଇଥାନ ହେବା ଦରକାର ଏବଂ ବିକାଶମୂଳକ କାମ ସମାନ୍ତରାଳ ଭାବେ ଚାଲିବା କଥା, ଇଏ ଯେତେବେଳେ ପର୍ଯ୍ୟନ୍ତ ପ୍ରଶାସନ ୟାର ଗୋଟେ ଠୋସ୍ ନିଷ୍କର୍ଷ ବାହାର କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ଏଭଳିଆ ଗୋଟେ ମୁହାଁମୁହିଁ ପରିସ୍ଥିତି ସବୁବେଳେ ଲାଗି ରହିଥିବ।
ନିହାତି ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ଆପଣଙ୍କୁ ଆମେ ଜଣେଇ ଦେଉଛୁ, ବଲାଙ୍ଗୀରରେ ରାଜନୈତିକ ବାତାବରଣ ସରଗରମ ହୋଇଥିଲା ଏବଂ ଫାର୍ଷ୍ଟ ଭିଜୁଆଲ ଆପଣମାନେ ନ୍ୟୁଜ 18 ଓଡ଼ିଆରେ ଦେଖୁଛନ୍ତି। ମୁହାଁମୁହିଁ ସ୍ଥିତିରେ ପହଞ୍ଚି ଯାଇଥିଲେ ବିଜେଡି ଏବଂ କଂଗ୍ରେସର କର୍ମୀମାନେ। ବଲାଙ୍ଗୀର ଜିଲ୍ଲା ସଂସ୍କୃତି ଭବନରେ ଜମି ପଟ୍ଟା ବଣ୍ଟନକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମନ୍ତ୍ରୀ ରୋହିତ ପୂଜାରୀ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ ଏପରି ଘଟଣା ଘଟିଛି। ତେବେ ଦୁଇ ଦଳର କର୍ମୀ ନାରାବାଜି ଦେଇଛନ୍ତି। ବର୍ତ୍ତମାନ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ପରସ୍ପର ବିରୋଧରେ ଏତଲା ଅଭିଯୋଗର କ୍ରମ ମଧ୍ୟ ଆରମ୍ଭ ହୋଇଥିବା ସୂଚନା ମିଳୁଛି। ପୂର୍ବରୁ ମହାରାଣୀ ସାଗରରେ ଜମିପଟ୍ଟା ବଣ୍ଟନକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏମିତି ସ୍ଥିତି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଂସ୍କୃତି ଭବନରେ।